ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସାହାରା ପ୍ରଣାମ। ସାହାରା ସେବି ଘଟଣା ଦିନକୁ ଦିନ ବିଗିଡ଼ି ଚାଲିଥିବା ବେଳେ ସେବି ସାହାରାକୁ ସହଜରେ ଛାଡ଼ିବାକୁ ଚାହୁଁନାହିଁ। ଏହି ପରିପ୍ରେକ୍ଷୀରେ କରୋନା ମହାମାରୀ ସମୟରୁ ସଂସ୍ଥା ନିବେଶ କରିଥିବା ଶତାଧିକ ନିବେଶକର୍ତ୍ତାମାନଙ୍କ ଜମା ଟଙ୍କା ଫେରସ୍ତ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଅଛି। ଫଳରେ କାର୍ଯ୍ୟକର୍ତ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସଂସ୍ଥା ଏଥିରୁ ମୁକୁଳିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି ଏବଂ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏଥିରୁ ମୁକ୍ତ ହେବାକୁ ପ୍ରତିଶ୍ରୁତି ଦେଇଛି। ଏହି ଅବସରରେ ଚଳିତ ମାସ ଓ ଡିସେମ୍ବର ମାସକୁ ଭଲ ଭାବେ ନେବାକୁ ନେଇ ଆସିଛି ନୂତନ ଯୋଜନା, ଯାହାର ନାମ ଦୀପ ପର୍ବ ପ୍ରତିଯୋଗିତା 2021। ଏହି ପ୍ରତିଯୋଗିତାର ଅବଧି 9 ନଭେମ୍ବର ମାସରୁ 31 ଡିସେମ୍ବର ପର୍ଯ୍ୟନ୍ତ। ଏହାର ପ୍ରଥମ ଯୋଜନାଟି, ଯଦି ଆମେ 36 ମାସରୁ ଉର୍ଦ୍ଧ୍ୱ ଏବଂ 64 ମାସରୁ କମ୍ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ 5 ଲକ୍ଷ ଟଙ୍କାର ତଳକୁ ବ୍ୟବସାୟ କରନ୍ତି, ତେବେ ଆମେ ପୂର୍ବ ଆଇସି କମିଶନ ବ୍ୟତୀତ ଏକ୍ସଟ୍ରା ଭାବରେ 1.50, ଅର୍ଥାତ୍ 1.5 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ପାଇପାରିବା। ଅର୍ଥାତ୍ ଲକ୍ଷେ ଟଙ୍କା ଉପରେ ପୂର୍ବ ଆଇସି କମିଶନ ଛାଡ଼ି 1500 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ପାଇପାରିବା। ସେହିପରି 5 ଲାଖରୁ ଏବଭ୍ 64 ମନ୍ଥ ସ୍କିମ୍ରେ ଯଦି ଆମେ 5 ଲକ୍ଷ ଟଙ୍କାର ବ୍ୟବସାୟ କରନ୍ତି, ତେବେ ଆମକୁ 5000 ଟଙ୍କାର ସିଓର ସଟ୍ରେ ପାଇପାରିବା। ତତ୍ ସହିତ ଯଦି ଆମେ 5 ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି, ତେବେ ଆମର କଲିକତା ଟୁର୍ ମଧ୍ୟ କ୍ଲିଅର୍ ହୋଇଯାଇପାରିବ। ସେହିପରି ଏଇ 2 ମାସ ମଧ୍ୟରେ ରିଇନଭେଷ୍ଟମେଣ୍ଟ ସ୍କିମ୍ରେ ଯଦି ଆମେ 5 ଲକ୍ଷ ଟଙ୍କା ବିଲୋ 5 lakh 60 month, 64 month, 5 ଲକ୍ଷ ଟଙ୍କାରୁ ତଳକୁ 64 ମାସ ସ୍କିମ୍ରେ ବ୍ୟବସାୟ କରନ୍ତି, ତେବେ ଆମକୁ 1.20% extra incentive ପାଇପାରିବା। ଯଦି ଆମେ 2.50, ମାନେ 2.5 ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି, ତେବେ ଆମକୁ 1875 ଟଙ୍କାର ସିଓର ସଟ୍ ମିଳିପାରିବ। ସେହିପରି ଡେଲି କଲେକ୍ସନ୍ 25,000 ତଳକୁ ବ୍ୟବସାୟ କଲେ 2 ମାସ ମଧ୍ୟରେ, ନଭେମ୍ବର ମାସ, ଡିସେମ୍ବର ମାସ, 2 ମାସ ମଧ୍ୟରେ ଯଦି ଆମେ ଟୋଟାଲ 25,000 ଟଙ୍କା ତଳକୁ ବ୍ୟବସାୟ କରନ୍ତି, ତେବେ ଆମକୁ 0.25% extra incentive ମିଳିପାରିବ। ଯଦି ଆମେ 50,000 ଟଙ୍କାର ବ୍ୟବସାୟ କରନ୍ତି, ତେବେ 0.50%ର ଇନସେଣ୍ଟିଭ୍ ମିଳିପାରିବ। ସେହିପରି 50,000 ଟଙ୍କାରୁ ଉର୍ଦ୍ଧ୍ୱ 1 ଲକ୍ଷ ଟଙ୍କାର ବ୍ୟବସାୟ କରନ୍ତି, ତେବେ ଆମକୁ 0.75%ର ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିପାରିବ। ସେହିପରି 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଯଦି ଆମେ CRDCS deposit କରନ୍ତି ଏହି 2 ମାସ ମଧ୍ୟରେ, ତେବେ ଆମକୁ 1% ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିପାରିବ।
ସେହିପରି ମନ୍ଥଲି ସ୍କିମ୍ରେ ଯଦି ଆମେ ଏହି 2 ମାସ ମଧ୍ୟରେ 50,000 ଟଙ୍କାର ବ୍ୟବସାୟ କରନ୍ତି, ତେବେ ଆମକୁ 2.5, 2.5%ର ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିପାରିବ। ସେମିତି 50,000ରୁ ଉର୍ଦ୍ଧ୍ୱ 1 ଲକ୍ଷରୁ କମ୍ ଯଦି ଆମେ ବ୍ୟବସାୟ କରନ୍ତି, ତେବେ 0.50%ର ଅଧିକ ଇନସେଣ୍ଟିଭ୍ ମିଳିପାରିବ। ସେହିପରି 1 ଲକ୍ଷରୁ ଉର୍ଦ୍ଧ୍ୱ 2 ଲକ୍ଷରୁ କମ୍ ଟଙ୍କାର ବ୍ୟବସାୟ କରନ୍ତି, ତେବେ ଆମକୁ 0.75%ର ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିପାରିବ। ସେହିପରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯଦି ଆମେ ରିନ୍ୟୁଆଲ୍ ଡିପୋଜିଟ୍ କରନ୍ତି, ତେବେ ଆମକୁ ଯାହା ମିଳୁଥିଲା ତା ଉପରେ 1% ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିପାରିବ। ସାହାରା ପ୍ରଣାମ।